ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ପଲ୍ଲବୀଙ୍କ ପାଖକୁ ଗୋଟେ ପାର୍ସଲ ଆସିଥିବ, ତାକୁ ନେଇ ପଲ୍ଲବୀ ଖୋଲିବାକୁ ଯାଉଥିବେ। ଠିକ୍ ସେତିକି ବେଳେ ସଞ୍ଜୀବ କହିବେ, ନାଇଁ ପଲ୍ଲବୀ, ତମେ ସେ ପାର୍ସଲ ଖୋଲନି, ହୁଏତ ସେଥିରେ କିଛି ହାର୍ମଫୁଲ୍ ଆଇଟମ୍ ଥାଇପାରେ ଯାହାକି ତମକୁ କ୍ଷତି ପହଞ୍ଚେଇ ଦେଇପାରିବ। ତାପରେ ପଲ୍ଲବୀ କହିବେ, ଡରିବା ଦରକାର ନାହିଁ ସାର୍, ଏଥିରେ ଆଦର୍ଶଙ୍କ ନାଁ ଲେଖା ହୋଇଛି। ତାପରେ ପଲ୍ଲବୀ ସେ ପାର୍ସଲ ଖୋଲିବେ ଆଉ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସେ ପାର୍ସଲରେ ଏମିତି କ'ଣ ଥିବ? ଆଦର୍ଶ ସେ ପାର୍ସଲ ଭିତରେ କ'ଣ ରଖିକି ପଲ୍ଲବୀଙ୍କ ପାଖକୁ ପଠେଇଥିବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।